ପ୍ରତି ସେକେଣ୍ଡରେ ବଢୁଛି ଫଲୋଅର୍ସ ସଂଖ୍ୟା। ଡିଜିଟାଲ ପ୍ଲାଟଫର୍ମରେ ପାଦ ଦେବା ପରଠାରୁ ବିଜେପି ଓ କଂଗ୍ରେସ ଯାହା କରିପାରି ନଥିଲେ, ତାହା ମାତ୍ର 5 ଦିନରେ କରି ଦେଖାଇଛି କକ୍ରୋଚ ଜନତା ପାର୍ଟି। ବ୍ୟବସ୍ଥାକୁ ଆଙ୍ଗୁଠି ଦେଖାଇ ଯୁବବର୍ଗଙ୍କ ଭରସା ଜିଣିଥିବା କକ୍ରୋଚ ଜନତା ପାର୍ଟି ଆଗକୁ ଗଣତନ୍ତ୍ର ପାଇଁ ବିପଦ ସାଜିବ କି? ତେବେ କକ୍ରୋଚ ଜନତା ପାର୍ଟି ରାଜନୈତିକ ଦଳ ନୁହେଁ, କିନ୍ତୁ ରାଜନୈତିକ ଦଳଠାରୁ ଆହୁରି ଲୋକପ୍ରିୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ 1.5 କୋଟିରୁ ଅଧିକ ଫଲୋଅର୍ସ। ଆଉ ଏହି ସମର୍ଥନ ମିଳିଛି ମାତ୍ର 5 ଦିନରେ। ବେକାରୀଙ୍କୁ ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବୟାନ ବିରୋଧରେ ଡିଜିଟାଲ ପ୍ଲାଟଫର୍ମରେ ହୋଇଥିବା ଆନ୍ଦୋଳନରୁ ଜନ୍ମ ନେଇଥିଲା କକ୍ରୋଚ ଜନତା ପାର୍ଟି। ବେକାରୀ, ଶାରୀରିକ ଭାବରେ ଅଳସୁଆ, ସୋସିଆଲ ମିଡିଆରେ ଅଧିକ ସମୟ ଅତିବାହିତ କରୁଥିବା ୟୁଜର୍ସଙ୍କୁ ଏହି ପ୍ଲାଟଫର୍ମରେ ମିଳିଥିଲା ପ୍ରାଥମିକତା। ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବା ସହିତ ଦୁର୍ନୀତିମୁକ୍ତ ଦେଶ ଗଠନରେ ଭାଗିଦାରୀ ହେବାକୁ ଆହ୍ୱାନ ଦେଇଛି ପ୍ଲାଟଫର୍ମ, ଯାହା ଯୁବବର୍ଗଙ୍କୁ ବେଶ୍ ପସନ୍ଦ ଆସିଛି। ଡିଜିଟାଲ ପ୍ଲାଟଫର୍ମରେ ସରକାରୀ ବ୍ୟବସ୍ଥା ବିରୋଧରେ ଏଭଳି ଆନ୍ଦୋଳନ ପୂର୍ବରୁ ବୋଧହୁଏ କେବେ ଦେଖିନାହିଁ ଭାରତ। ସିଜେପିର ଏହା ସାମୟିକ ସଫଳତା ହୋଇପାରେ ସତ, ହେଲେ ଏହାର ଆଭିମୁଖ୍ୟ କେଉଁଭଳି ସ୍ଥିତି ସୃଷ୍ଟି କରିବ ତାହା ଅକଳ୍ପନୀୟ। ବାଂଲାଦେଶ ଓ ନେପାଳରେ ଏହାର ଝଲକ ଦେଖି ସାରିଛନ୍ତି ବିଶ୍ୱବାସୀ, କାରଣ କକ୍ରୋଚ ଜନତା ପାର୍ଟିର ରାଜନୈତିକ ଇଚ୍ଛା କିଛି ଏଭଳି ଦିଗକୁ ଇଙ୍ଗିତ କରୁଛି।